ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଗତ ବୁଧବାର ରାତିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ହୋଇଥିବା ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଯାଜପୁରରେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ତିନିଟି ଟିମ୍ ଗଠନ କରାଯାଇଛି। ଏହି ଘଟଣାରେ ଏହି ତିନିଟି ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ବିନତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ହେଉଛି। ଆଡିସନାଲ ଏସ୍ପି ଓ ଡିଏସ୍ପି ରାଙ୍କର ଦକ୍ଷ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଆଜି ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କ ପିଏସ୍ଓଙ୍କ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଯାଜପୁର ଟାଉନ ଥାନାକୁ ଯାଇ ତଦନ୍ତ କରିଛନ୍ତି। ପ୍ରତି ଟିମ୍ରେ 5 ଜଣ ଲେଖାଏଁ ରହିଛନ୍ତି। ଆଉ ସେପଟେ ତଦନ୍ତ ପାଇଁ କାଲି ଆଉ ଗୋଟିଏ ଟିମ୍ ଯିବ। ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏହାର ସବୁ ତଦନ୍ତ ହେବ। ଉଭୟ ଘଟଣାରେ 16ଟି ମାମଲା ରୁଜୁ ହୋଇଥିବା ବେଳେ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ଶାନ୍ତି ବଜାୟ ରଖିବା ପାଇଁ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଯାଜପୁର ଟାଉନ ଥାନା, ସଦର ଥାନା ଅଞ୍ଚଳରେ ପ୍ରଶାସନ ପକ୍ଷରୁ 163 ଧାରା ଜାରି କରାଯାଇଛି। ଗୋଟିଏ ପଟେ ସ୍ଥିତି ଉପରେ ନଜର ରଖାଯାଇଛି ତ ଅନ୍ୟପଟେ ଇଏ ତଦନ୍ତ ଆରମ୍ଭ କଲା ଏହି ମାମଲାରେ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ଦେବା ପାଇଁ ଯାଜପୁର ପ୍ରତିନିଧି ରହୁଛନ୍ତି ସୁରେନ୍ଦ୍ର ଶ୍ୟାମଲ, ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ସୁରେନ୍ଦ୍ର, ପ୍ରଥମେ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ଟିମ୍ ତ ଗଠନ କରାଗଲାଣି, ତଦନ୍ତ କିଭଳି ଭାବେ ଆରମ୍ଭ ହେବ, ଏସବୁକୁ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯାହା ସୂଚନା ଆସୁଛି ଏବଂ ଯାଜପୁର ଟାଉନ ଥାନାରେ ଆସି ପହଞ୍ଚିଛନ୍ତି ଗୋଟେ ଟିମ୍, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଆସି ପହଞ୍ଚି ସାରିଛି ଏବଂ ତଦନ୍ତ ଭାର ମଧ୍ୟ ସେ ନେବେ ଏବଂ ତଦନ୍ତ ଆରମ୍ଭ କରିବେ। ଏବଂ ଯେଉଁ ଦିଗ ରହିଛି, ଆମେ ଯଦି କହିବା ଯେଉଁ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ହେଇଥିଲା ଯେଉଁ ଜାଗାରେ, ଯେଉଁ ସଦର ଥାନା ଅଞ୍ଚଳରେ, ସେଠି ମଧ୍ୟ ଗୋଟେ ଟିମ୍ ଯିବ ଏବଂ ସେଠାରେ ସ୍ଥିତି ମାନେ ଉଭୟ ସ୍ଥିତି ପରଖିବ ଏବଂ ତା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିବ। ଅନ୍ୟପଟେ ଯଦି କହିବା, ଏ ତିନୋଟି ଦିଗ ରହିଛି, କାରଣ ତିନୋଟି କେସ୍ ଉପରେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତିନୋଟି ଟିମ୍ ଆସିଛି, ସେ ତିନୋଟି ଟିମ୍ ମଧ୍ୟ କ୍ରାଇମବ୍ରାଞ୍ଚ ତିନୋଟି କେସ୍ର ମଧ୍ୟ ଯେଉଁ ତଦନ୍ତ ଆରମ୍ଭ କରିବେ ଏବଂ ପ୍ରତ୍ୟେକ ଦିଗକୁ ନେଇକି ମଧ୍ୟ ତାଙ୍କର ତଦନ୍ତ ଆରମ୍ଭ କରିବେ। ଏହା ସହିତ ଯେଉଁ ରହିଛନ୍ତି ପୂର୍ବତନ ଯଦି କହିବା ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଯିଏକି ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି ଯେଉଁ କେସ୍ରେ, ସେ କେସ୍ ତାଙ୍କୁ ମଧ୍ୟ ପଚରା ଉଚରା ଜାରି କରାଯିବ ବୋଲି ମଧ୍ୟ ଯାହା ସୂଚନା ଆସିଛି। କିନ୍ତୁ ବର୍ତ୍ତମାନ ଗୋଟେ ଟିମ୍ ଆସିକି ଟାଉନ ଥାନାରେ ପହଞ୍ଚି ସାରିଛନ୍ତି ଏବଂ ଭିତରକୁ ଯାଇଛନ୍ତି, ଭିତରେ ମଧ୍ୟ ଅଛନ୍ତି, ଆଲୋଚନା କରୁଛନ୍ତି ଥାନା ଅଧିକାରୀଙ୍କ ସହିତ, ଡିଏସ୍ପିଙ୍କ ସହିତ ନିଶ୍ଚିତ ଭାବରେ। କାରଣ ଯେହେତୁ ଘଟଣା ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ଅନ୍ୟପଟେ ଆମେ ଯଦି କହିବା ଅନ୍ୟପଟେ ମଧ୍ୟ ସ୍ଥିତି ନିୟନ୍ତ୍ରଣ ପାଇଁ ବା ଶାନ୍ତି ରଖିବା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଯେ କିଭଳି ଭାବରେ ଶାନ୍ତି ବଜାୟ ରହିବ, ସେଥିପାଇଁ ମଧ୍ୟ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଯେହେତୁ କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ଆସିସାରିଛି, ଯେଉଁ ଟିମ୍ଟି ବର୍ତ୍ତମାନ ଦେଖିବେ ଯଦି ରାସ୍ତାର କଥା କୁହନ୍ତୁ ବା ଥାନା ଘେରାଉ, ଏଇ ଦୁଇଟିକୁ ନେଇ ଦିଗକୁ ନେଇକି ବର୍ତ୍ତମାନ ସେ ତଦନ୍ତ ଆରମ୍ଭ କରିବେ। ଅନ୍ୟପଟେ ଯଦି ଦେଖିବା ଯେଉଁ ଆଉ ତିନୋଟି ଟିମ୍ରୁ ଗୋଟେ ଟିମ୍ ଯେଉଁ ଘଟଣାସ୍ଥଳ ଅଛି ସଦର ଥାନା ଅଞ୍ଚଳରେ, ଯେଉଁ ଟିମ୍ ଯେଉଁ ବିଧାୟକଙ୍କୁ ଆକ୍ରମଣ କରାଯାଇଥିଲା, ଧର୍ମଶାଳା ବିଧାୟକଙ୍କୁ, ତାଙ୍କୁ ସେ ଘଟଣା ଉପରେ ଯାଇକି ସେ ମଧ୍ୟ ଅନୁଧ୍ୟାନ କରିବେ। ସବୁଠୁ ବଡ଼ କଥା ହେଉଛି ପ୍ରଥମେ ଯେଉଁ ରହିଛନ୍ତି ବିଧାୟକଙ୍କର ପିଏସ୍ଓକୁ ମଧ୍ୟ ଆଜି ତାଙ୍କର ପ୍ରଥମ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ପଚରାଉଚରା କରାଯିବ, ତାଙ୍କୁ ଜାରି କରାଯିବ ବୋଲି ମଧ୍ୟ ସୂଚନା ଆସିଛି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏବଂ କ'ଣ ରହିଛି କାରଣ ଏବଂ ଯେଉଁ ପୁରା ଘଟଣା ଯେ ଏଥିରେ କେତେ ଜଣ କ'ଣ ରହିଛନ୍ତି, ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ। କାରଣ ଯେତେବେଳେ ପୋଲିସର ପରେ ଏବଂ କ୍ରାଇମବ୍ରାଞ୍ଚକୁ ଯାଇଛି ଘଟଣା ଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନେଇଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ତଦନ୍ତ କ'ଣ ରହୁଛି ଏବଂ କେଉଁ ଦିଗ ରହୁଛି ଏବଂ ଯେଉଁ ଦିଗକୁ ରଖାଯାଇଛି। ଏବଂ ଗୋଟେ ପଟରେ ହାଟର କଥା କୁହନ୍ତୁ, ବିରଜା ପ୍ରକଳ୍ପ ଏବଂ ବିରଜା ହାଟକୁ ନେଇକି ଉତ୍ତେଜନା, ଅନ୍ୟପଟେ ଯେଉଁ ବିଧାୟକଙ୍କ ଆକ୍ରମଣ ଘଟଣାକୁ ନେଇକି ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ତାକୁ ଆଖିରେ ରଖି ବର୍ତ୍ତମାନ ତଦନ୍ତ ଭାର ଆରମ୍ଭ ନେଇଛନ୍ତି। ଏବଂ ଏ ଘଟଣା ଯେଉଁ 16ଟି ମାମଲା ରୁଜୁ ହେଇଥିଲା, ସେଥିରେ ପାଖାପାଖି 19 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯେହେତୁ ଗୋଟେ ଟିମ୍ ଅଲରେଡ଼ି ଆସିକି ପହଞ୍ଚି ସାରିଛି ଏବଂ ତଦନ୍ତ ଭାର ଗ୍ରହଣ କରିବେ ଏବଂ ତଦନ୍ତ କରାଯିବ, ତେଣୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ହୁଏତ ଯେଉଁ ଘଟଣାସ୍ଥଳକୁ ଯେଉଁ ଯିବେ, ଯେଉଁ ବିଧାୟକଙ୍କର ଯେଉଁ ଆକ୍ରମଣ ହେଇଥିଲା ସଦର ଥାନା ଅଞ୍ଚଳରେ, ସେଠିକୁ ଯାଇକି ମଧ୍ୟ ସେ ତଦନ୍ତ ଆରମ୍ଭ କରିବେ।
ଓକେ, ଯେଭଳି ଆପଣ ତଥ୍ୟ ଦଉଛନ୍ତି ସୁରେନ୍ଦ୍ର ଯେ 19 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଏବେ ତଦନ୍ତ ଯେତେ ଆଗକୁ ବଢିବ ଯାହା କୁହାଯାଉଛି ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ପୁରା ଘଟଣା କ'ଣ ରହିଥିଲା, ତାହେଲେ ଆଗକୁ ମଧ୍ୟ ଆଉ କିଛି ନାଁ ସାମ୍ନାକୁ ଆସିପାରେ କି, ଏହାକୁ ନେଇ ଆମେ କ'ଣ କହିପାରିବା?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ପାଖାପାଖି 20-50 ଜଣରୁ ଉର୍ଦ୍ଧ୍ୱଙ୍କ ନାଁ ରହିଛି, ଯେଉଁଥିରେ କି ଡିଆଇଜି ଯେତେବେଳେ ପ୍ରେସମିଟ୍ କରିଥିଲେ ସେତେବେଳେ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏଇ ଯେଉଁ ତଦନ୍ତର ପରେ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଉ କିଏ ପରିସରଭୁକ୍ତକୁ ଆସୁଛନ୍ତି, କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଥିବେ ତାଙ୍କୁ ମଧ୍ୟ ହେଉଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏ ପର୍ଯ୍ୟନ୍ତ 19 ଜଣଙ୍କୁ ଯେଉଁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ। ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ଆସି ପହଞ୍ଚି ସାରିଛନ୍ତି ଗୋଟେ ଟିମ୍, ତ କ୍ରାଇମବ୍ରାଞ୍ଚର ଟିମ୍ର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ପ୍ରାଥମିକ ରହିଛି, ତଦନ୍ତ ରହିଛି ଯେ ପ୍ରଥମେ ତାଙ୍କର ବିଧାୟକଙ୍କର ପିଏସ୍କୁ ମଧ୍ୟ ଜେରା କରାଯିବ, ଜାରି କରାଯିବ ଏବଂ ତା ସହିତ ଯିଏ ରହିଛନ୍ତି ପୂର୍ବତନ ପୌରାଧ୍ୟକ୍ଷ, ଯେଉଁ ଘଟଣାରେ ବିଧାୟକ, ଯେଉଁ ପୂର୍ବତନ ବିଧାୟକ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଯେଉଁ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ ଯାଇକି ପଚରା, ତାଙ୍କୁ ମଧ୍ୟ ଜାରି କରାଯିବ ବୋଲି ମଧ୍ୟ ସୂଚନା ଅଛି। ତେବେ ଉଭୟ ଘଟଣାକୁ ଯଦି ଦେଖିବା, ଉଭୟ ଘଟଣାର ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ ଏବଂ ଉଭୟର ଘଟଣାର କ'ଣ ରହୁଛି, କିଏ ରହୁଛନ୍ତି, କାହିଁକି ଏଭଳି ଘଟଣା ଘଟିଲା। କାରଣ ଯେତେବେଳେ ଯେଉଁ ବିଧାୟକ, ଧର୍ମଶାଳା ବିଧାୟକ ଆକ୍ରମଣ କରାଯାଇଥିଲା ଯେଉଁ ଜାଗାରେ, ସଦର ଥାନା ଅଞ୍ଚଳ ଯେଉଁ ରହିଛି ବୁଢ଼ା ବ୍ରିଜ ନିକଟରେ, ସେଠି କେଉଁ ପରିସ୍ଥିତିରେ ତାଙ୍କୁ ଆକ୍ରମଣ କଲା ଏବଂ କିଏ ଆକ୍ରମଣ କଲା, କିଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। କାରଣ ଯଦି କହିବା, ଏଇ କ୍ରାଇମବ୍ରାଞ୍ଚରେ ବର୍ତ୍ତମାନ ଯଦି ଯାହା ପାଖରେ ସୂଚନା ଅଛି, 2 ଜଣ ଡିଏସ୍ପି ଅଛନ୍ତି ଏବଂ ଜଣେ ରହିଛନ୍ତି ଇନ୍ସପେକ୍ଟର ରହିଛନ୍ତି ଏବଂ 3 ଜଣ ଏସ୍ଆଇ ମଧ୍ୟ ରହିଛନ୍ତି। ତେଣୁ ଏଇ ତିନି ଦିଗକୁ ରଖିକି ବର୍ତ୍ତମାନ ସମସ୍ତେ ତଦନ୍ତ ଆରମ୍ଭ କରିବେ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଓକେ, କ୍ରାଇମବ୍ରାଞ୍ଚ ନିହାତି ଭାବେ ଏ ତଦନ୍ତ ଆରମ୍ଭ କଲାଣି। ତାପରେ ସ୍ଥାନୀୟ ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ରହୁଛି କି? ପୁରା ଯଦି ଘଟଣାକ୍ରମକୁ ନେଇ ଆମେ ଯଦି କହିବା, କିଛି ପ୍ରତିକ୍ରିୟା ଆପଣ ନେଇଥିଲେ, କ'ଣ କହୁଛନ୍ତି ସେମାନେ ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଯାହା ସୂଚନା, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ, ଯଦି କହିବା ରାଜନୀତିଠୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ, ତେବେ ଗୋଟେ ପଟରେ ଚାଷୀଙ୍କର ହାଟ ପାଇଁ ମଧ୍ୟ ଦାବି ରହିଥିଲା ଯେ ଉଭୟ ଜାଗାରେ ଯେଉଁଠି ପୁରୁଣା ହାଟ ଅଛି ସେଠି ବସାଯାଉ। ଆଉ କିଛି ଚାଷୀ ମଧ୍ୟ ସେମାନେ ଦାବି କରିଥିଲେ ଯେ ଯେଉଁଠି ନୂଆ ହାଟ ଅଛି ସେଠି ରଖାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁଥିବେ, ଆମେ ଟିକେ ଦୃଶ୍ୟ ଦେଖିବା ଯେ ବର୍ତ୍ତମାନ ବାହାରି ଗଲେଣି, ଯେ ଆଇଏସ୍ ଅଛନ୍ତି, ସଦର ଯେଉଁ ଟାଉନ ଥାନାର ଆଇଏସ୍ ମଧ୍ୟ ଯାଉଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି। ଅନ୍ୟପଟେ ଯେଉଁଭଳି ପଚାରୁଥିଲେ ଯେ ସାଧାରଣ ଲୋକଙ୍କର ମତାମତ କ'ଣ ରହିଛି, ଦେଖନ୍ତୁ, ଯେଉଁ ଘଟଣା ଘଟିଲା ଏବଂ ସାଧାରଣ ଲୋକ ଏବଂ ଚାଷୀଙ୍କ ମଧ୍ୟରେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ରାଜନୈତିକ କଥା ଦେଖିବା ଯେ ଆକୁ ନେଇକି ବିଜେପି ଏବଂ ବିଜେଡି ମଧ୍ୟ ମୁହଁ ଖୋଲିଛନ୍ତି। ଯେତେବେଳେ ବିଜେଡି କହୁଛନ୍ତି ଯେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହଉ, ବିରଜା ମନ୍ଦିର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହଉ, କୌଣସି ଏଥିରେ ଆମର ଦୋମତି ନାହିଁ, କାମ ସୁରୁଖୁରୁରେ ହଉ, କିନ୍ତୁ ହାଟ କୋଉଠି ହଉ ଆମର ସେଟା ସେଥିରେ କିଛି ମାନେ ଇଏ ନାହିଁ,
ସୁରେନ୍ଦ୍ର, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ନିକଟରୁ ଅପଡେଟ୍ ନେବା ପାଇଁ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି। କିଭଳି ସ୍ଥିତି ରହିଛି ଯେତେବେଳେ କି କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ତଦନ୍ତ ଭାର, ତଦନ୍ତ ମଧ୍ୟ ଆରମ୍ଭ କରାଗଲାଣି, ତା ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହୁଛି, ଏସବୁକୁ ନେଇ ଆଲୋଚନା କରିବା ସହିତ ସୂଚନା ଦେଉଥିଲେ ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି।